ମହାନଦୀ କୂଳରେ ଗୋଟେ ଘଞ୍ଚ ଜଙ୍ଗଲ ଥିଲା, ଆଉ ସେଇଠି ହରିଣଟିଏ, କାଉଟିଏ ଆଉ ମୂଷାଟିଏ ତିନି ସାଙ୍ଗ ରହୁଥିଲେ। ମୂଷା ରହିଥିବା ଗାତ ପାଖରେ ସେମାନେ ସବୁବେଳେ ଏକାଠି ହୁଅନ୍ତି। କିଏ କଣ ଖାଇଲା, କିଏ କଣ ଦେଖିଲା, କିଏ କଣ ଶୁଣିଲା, ତାକୁ ମନ ଖୋଲି ଗପନ୍ତି ଆଉ ଭାରି ମଜା କରନ୍ତି। ହେଲେ କିଛି ଦିନ ପୂର୍ବରୁ ତାଙ୍କ ଦଳରେ ଆସି ମିଶିଯାଏ ଗୋଟେ ବିଲୁଆଟିଏ। ମୂଷା ଆଉ କାଉ ବିଲୁଆକୁ ସାଙ୍ଗ କରିବାକୁ ବିରୋଧ କରୁଥିବା ବେଳେ ହରିଣ କିନ୍ତୁ ସେ ଦୁହିଁଙ୍କୁ ସବୁବେଳେ ବୁଝାଉଥାଏ। ତାପରେ ଆଉ ଗୋଟେ ଦିନ ତିନି ସାଙ୍ଗ ବସି କଥା ହେଉଛନ୍ତି। କାଉ କହୁଛି, ବୁଝିଲ ସାଙ୍ଗ? ମୂଷା କହିଲା, କଣ? କାଉ କହୁଛି, ଆମେ ତ ଅନେକ ଦିନ ଭଲ ସାଙ୍ଗ, ଆଉ ଆମ ପରସ୍ପର କଥା ଆମେ ବୁଝୁ। ହେଲେ ଏଇ କିଛି ଦିନ ହେବ ବିଲୁଆ ଭାଇ ଆମ ସହିତ ମିଶୁଛି ଆଉ ସାଙ୍ଗ ହଉଛି, କିନ୍ତୁ ମତେ କାହିଁ ଠିକ ଲାଗୁନି। ତାପରେ ମୂଷା କହୁଛି, ମୁଁ ବି ସେଇ କଥା କହୁଛି, ବିଲୁଆ ଭାଇ ତ ଏବେ ଆସି ଆମ ସାଙ୍ଗରେ ମିଶୁଛି, ତାର ହାବଭାବ କାହିଁ ଠିକ ଲାଗୁନି। ହଁ, ଆମ ତିନି ଜଣଙ୍କ ସହିତ ସାଙ୍ଗ ହବାଟା ମତେ କାହିଁ ପସନ୍ଦ ଲାଗୁନି। ତାପରେ କାଉ କହୁଛି, ତମେ ସିନା ପସନ୍ଦ କରୁନ ମୂଷା ଭାଇ, କିନ୍ତୁ ମୁଁ ବିଲକୁଲ ବି ଚାହୁଁନି ସେ ଆମ ସହିତ ମିଶୁ ବୋଲି। ସେଇଠି ହରିଣ କହୁଛି, କିନ୍ତୁ କାହିଁକି? ବିଲୁଆ କଣ ତମର କାହାର କ୍ଷତି କରିଛି କି? କାଉ କହୁଛି, କାହାର କ୍ଷତି କରିନି ଯେ। ହରିଣ କହୁଛି, ଯେ କଣ? ଆମେ ଏଇ ଜଙ୍ଗଲରେ ଯେତେ ପଶୁ ପକ୍ଷୀ ଅଛେ, ସାଙ୍ଗ ହେଇ ରହିଲେ କେତେ ଭଲ। ପ୍ରଥମେ ତମେ ଦି ଜଣ ସାଙ୍ଗ ହେଲ, ଆଉ ତାପରେ ମୁଁ। ଏବେ ବିଲୁଆ ଭାଇ ଆମ ସହିତ ସାଙ୍ଗ ହେଲା, ହୁଏତ କାଲି ଠେକୁଆ ଭାଇ ମଧ୍ୟ ଆମ ସହିତ ଏମିତି ସାଙ୍ଗ ହେବ। ତାପରେ ଏମିତି ଅନେକ ପଶୁ ପକ୍ଷୀ ଆମ ସହିତ ସାଙ୍ଗ ହେବେ। କାଉ କହିଲା, ଆପତ୍ତି ନାହିଁ, ଇଏ ତ ବହୁତ ଭଲ କଥା, କିନ୍ତୁ ବିଲୁଆ ଭାଇ ଉପରେ କାହିଁ ମୋର ଭରସା ପାଉନି, ସନ୍ଦେହ ହଉଛି। ମୂଷା କହିଲା, ମୋର ବି। କିନ୍ତୁ ହରିଣ କହୁଛି, ମୋର ତ କିଛି ସନ୍ଦେହ ନାହିଁ, ତା ଛଡା ଯିଏ ସାଙ୍ଗ ହେଲା ସେଠି ସନ୍ଦେହ ପୁଣି କଣ? କାଉ କହିଲା, ହରିଣ ଭାଇ, ତମେ ଭାରି ସରଳ ବିଶ୍ୱାସୀ, ତା ଛଡା ମଣିଷମାନଙ୍କ ଠାରୁ ତମେ ଦୂରରେ ରହୁଛ। ମୁଁ ଆଉ ମୂଷା ମଣିଷମାନଙ୍କ ପାଖରେ ରହି ସବୁ ଜାଣିଛୁ ଆଉ ସବୁ ବୁଝୁଛୁ ମଧ୍ୟ। ଆଉ ଆମେ ଜାଣିଛୁ ବିଲୁଆ ଭାରି ଦ୍ରୁତ। ଏମିତି କଥାବାର୍ତ୍ତା ମଝିରେ ହଠାତ୍ ବିଲୁଆ ଆସି ପହଞ୍ଚିଲା। ତାପରେ ବିଲୁଆ କହୁଛି, ଆରେ ତମେ ମାନେ ଆସିଗଲଣି? ମୁଁ ଭାବିଲି ତମେ କେହି ଆସିନଥିବ, ମୁଁ ସେଥିପାଇଁ ଡେରି କରି ଆସିଲି। ହରିଣ କହିଲା, କାଲି କଣ ଡେରିରେ ଶୋଇଛ କି? ଶିକାର ମିଳିଲାନି କି? ବିଲୁଆ କହୁଛି, ଆଜିକାଲି ଆଉ କୋଉ ଶିକାର ମିଳୁଛି, ଭାରି ଦୁଃଖୀ ମୁଁ। ହରିଣ କହିଲା, ଆମେ ବି ସେଇ ଦୁଃଖୀ। ବିଲୁଆ କହିଲା, କାହିଁକି? ହରିଣ କହିଲା, ଏବେ ଚାଷ ଜମିରେ ସବୁଆଡେ ଜଗୁଆଳି, କିଛି ଟିକେ ପାଟିରେ ବାଜୁନି। କାଉ କହିଲା, କାହିଁକି ଏତେ ଆଲୋଚନା? ଯାହା ମିଳିବ ସେୟା ଖାଇବ, ଏଥିରେ ଦୁଃଖୀ କଣ? ମୂଷା କହିଲା, ହଁ, କାଉ ଭାଇକି ତ ଗୋଟେ କୁକୁଡ଼ା ମିଳିଯାଉଛି ତ ତାର କଣ ଅଛି? ଏମିତି କେତେ ଦିନ ଗଲା ପରେ ହରିଣ ଶୋଇଥାଏ ଆଉ ବିଲୁଆ ତା ପାଖକୁ ଆସି କହେ, ହରିଣ ଭାଇ, ଆସ, ଗୋଟେ ଖୁସି ଖବରଟେ ଶୁଣ। ଆଜି ମୁଁ ତମ ପାଇଁ ପାଚିଲା ଧାନର ସନ୍ଧାନ କରି ଆସିଛି, ଆଉ ଯଦି ତମେ ଖାଇବ ତାକୁ ଦେଖି ମୋ ପେଟ ବି ପୁରିଯିବ। କାହିଁକି କହିଲ? କାହିଁକି ନା ତମେ ପରା ହଉଛ ମୋ ବନ୍ଧୁ। ହରିଣ ସେତେବେଳକୁ ଏକଥା ଶୁଣି ଭାରି ଖୁସି, ହସି ହସି ସେ ବିଲୁଆ ସାଙ୍ଗରେ ଗଲା। ତାପରେ ସେମାନେ ପହଞ୍ଚିଲେ ସେଇ ଚାଷ ବିଲରେ। ଆଉ ପହଞ୍ଚିକି ଯେତେବେଳେ ହରିଣ ତା ଭିତରକୁ ଗଲା, ତା ଗୋଡ଼ ଗୋଟେ ଫାଶରେ ଫସିଗଲା ଆଉ ସେ ସେଇଠି କଚାଡ଼ି ହେଇ ପଡ଼ିଗଲା। ତାପରେ ଚିଲେଇକି କହିଲା, ବିଲୁଆ ଭାଇ, ବିଲୁଆ ଭାଇ, ମତେ ବଞ୍ଚାଅ, ମୁଁ ଫସିଗଲି। ତମେ ଗୋଟେ କାମ କର ବିଲୁଆ ଭାଇ, ତମର ଏ ଦାନ୍ତରେ ଏ ରସିକୁ କାଟିଦିଅ। ବିଲୁଆ କହୁଛି, ମୁଁ ପା ଆଜି ବ୍ରତ ରଖିଛି, ଏ ଚମଡ଼ାରେ ତିଆରି ରସିକୁ ମୁଁ କେମିତି କାଟିବି? ତମେ ଏଇଠି ଥାଅ, ଆଉ କିଛି ବାଟ ନାହିଁ। ହରିଣ କହିଲା, ତାହେଲେ ଟିକେ ମୂଷା ଭାଇକି କହିଦିଅ, ବିଲୁଆ କହିଲା, ନା, କିଛି ଲାଭ ନାହିଁ, ସେ ତ ଠୁକେଇ ଠୁକେଇ ଆସିଲା ବେଳକୁ ଚାଷୀ ଆସିଯାଇଥିବ। ତାପରେ ସେତିକି କହି ବିଲୁଆ ସେଠୁ ଚାଲିଗଲା। ତାପରେ କାଉ ବୁଲୁ ବୁଲୁ ଏମିତି ଦେଖିଲା ହରିଣ ବିପଦରେ ପଡିଛି। ଆଉ କାଉ ଆସି କହିଲା, ହରିଣ ଭାଇ, ଇଏ କେମିତି ହେଲା? ହରିଣ ସବୁ କଥା କହିଲା। ତାପରେ କାଉ ବିଲୁଆକୁ ବହୁତ କଥା କହିଲା, ତମେ ତ ଏମିତି ବ୍ରତ କରୁଛ ନା, ଏଠି ସାଙ୍ଗ ବଡ ନା ତମ ବ୍ରତ ବଡ? ତାପରେ ବିଲୁଆ କହୁଛି, ହଉ ତାହେଲେ ଯାଅ, ନିଜେ ନିଜ ସାଙ୍ଗକୁ ବଞ୍ଚାଅ। କାଉ କହିଲା, ହଁ, ନିଶ୍ଚୟ ବଞ୍ଚେଇବି, ଧୈର୍ଯ୍ୟ ଆଉ ସାହସ ଥିଲେ ସବୁ ସମ୍ଭବ। ତାପରେ କାଉ ଗଲା ମୂଷା ପାଖକୁ। ଆଉ କାଉ ଯାଇ ମୂଷାକୁ କହିଲା, ମୂଷା ଭାଇ, ସେ ଦୁଷ୍ଟ ବିଲୁଆ ଚକ୍ରାନ୍ତରେ ଆମ ହରିଣ ଭାଇ ପଡିଯାଇଛି। ମୂଷା, କୋଉଠି? କାଉ କହିଲା, ଏବେ କିଛି କୁହନି, ଚାଲ ତମେ ମୋ ସାଙ୍ଗରେ ଚାଲ, ମୁଁ ତୁମକୁ ମୋ ଥଣ୍ଟରେ ନେଇଯିବି। ତାପରେ ସେମାନେ ଗଲେ। କାଉ ଆଉ ମୂଷା ସେଇଠି ପହଞ୍ଚିଲା ବେଳକୁ ଚାଷୀ ଚାଲି ଚାଲି ଆସିଥାଏ। ତାପରେ କାଉ ଚାଲ ଚଲେଇ ହରିଣକୁ ମିଛି ମିଛିକା ମରିବାକୁ କହିଲା ଆଉ ମିଛରେ ତା ଆଖି ଖୋପିଲା। ତା ଦେଖି ଚାଷୀ କହିଲା, ଇଏ ତ ମରିଯାଇଛି, ଆଉ ଚିନ୍ତା ନାହିଁ, ମୁଁ ଆସେ। ତାପରେ ମୂଷା ଆସିଲା ଆଉ ସେ ସମୟ ଭିତରେ ଫାଶ କାଟିଦେଲା। ତାପରେ କାଉ କା କା ଇଶାରା ଦେଇ ହରିଣକୁ ସେଇ ଜାଗାରୁ ବାହାର କରିଦେଲା। ତାପରେ ଯେତେବେଳେ ସେ ଚାଷୀ ଦେଖିଦେଲା ଯେ କାଉ ହରିଣକୁ ରକ୍ଷା କଲା, ସେ ଗୋଟେ ଶକ୍ତ ଛୁରୀଟେ ହରିଣ ପାଖକୁ ଫୋପାଡୁଥିଲା। କିନ୍ତୁ ସେ ଛୁରୀଟି ହରିଣ ଦେହରେ ବାଜିବା ବଦଳରେ ଦୁଷ୍ଟ ବିଲୁଆ ଦେହରେ ବାଜିଗଲା ଆଉ ସେ ବିଲୁଆଟି ମରିଗଲା। ତ ଆମେ ଏଥିରୁ କଣ ଶିଖିଲେ? ଠଳମାନଙ୍କ ସହ ମିଶିବା ନାହିଁ। ବିପଦ ବେଳେ ଯେଉଁମାନେ ସାଙ୍ଗ ଦେଖେଇ ହେଇ ଆମ ସାଙ୍ଗରେ ବେଇମାନ କରନ୍ତି, ଆମେ ସେହିପରି ହେବା ନାହିଁ। ନହେଲେ ବିଲୁଆ ପରି ଦଣ୍ଡ ଭୋଗିବା ଆଉ ନିଜ ଜାଲରେ ପଡ଼ି ନିଜେ ମରିବା। ତ ସାଙ୍ଗମାନେ, ଇଏ ଥିଲା ଆଜିର ଭିଡ଼ିଓ। ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।